କନସେପ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଜିନିଷ ଯେତେବେଳେ ଆଗେଇବା ଆମେ ସମସ୍ତେ ତ ମୁରବୀମାନେ ଅଛେ, ବୁଦ୍ଧିଜୀବୀମାନେ ଅଛେ, ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ମଧ୍ୟ ରହିଛି। ସମସ୍ତେ ଯଦି ଆମେ ଏକଜୁଟ ହେଇକରି କୌଣସି ବ୍ୟାସ ମନ୍ଦିର ହଉ, ବୃଦ୍ଧାଶ୍ରମ ହଉ, ଆମେ ଯଦି ଆରମ୍ଭ କରିବାକୁ ଯାଉଛେ, ସମସ୍ତଙ୍କର ଆଗ୍ରହ ରହିବା ଦରକାର, ସମସ୍ତଙ୍କର ଅନୁଦାନ ମଧ୍ୟ ରହିବା ଦରକାର। ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା। ଭାଇ କହୁଥିଲେ ଯେ ଇଲେକ୍ଟ୍ରିଫିକେସନ୍ ହଉ, ଆପଣଙ୍କର ଲ୍ୟାଣ୍ଡ ସେଡ୍ୟୁଲ୍ ହଉ, କି ଆପଣଙ୍କର ଯେଉଁ ପ୍ରୋଜେକ୍ଟ କରିବେ ଘର ହଉ, ତ ସେ ବିଷୟରେ ନିଶ୍ଚିନ୍ତ ଭାବେ ଆମର ଗୋଟେ ଏଜେଣ୍ଡା ପ୍ରସ୍ତୁତ କରିବା ଦରକାର। ଆଉ ମୁଁ ବିଶେଷ କିଛି କହିବିନି। ସମସ୍ତଙ୍କ ଠାରୁ ଯାହା ମତ ରହିବ, ଯାହା ମୋ ତରଫରୁ ଯାହା ବ୍ୟକ୍ତିଗତ ଯାହା ହେବ, ମୁଁ ନିଶ୍ଚିନ୍ତ 100% ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ପ୍ଲସ୍ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗରେ ହାତ ବଢ଼ାଇଲେ ଆମେ ନିଶ୍ଚିନ୍ତ ବ୍ୟାସ ମନ୍ଦିର ହଉ, ଆପଣଙ୍କର ବୃଦ୍ଧାଶ୍ରମ, ଆମେ ଶୃଙ୍ଖଳା ସହିତ ଆମେ ପରିସମାପ୍ତି କରିପାରିବା। ପ୍ଲସ୍ ଏଇଟା ହେଉଛି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଗୋଟେ ଭଲ କନସେପ୍ଟ ବୋଲି।
ଭାଇନା, ପେନ୍ ନିଅନ୍ତୁ, ବୁଢ଼ାଇ ଆସନ୍ତୁ।
ମୁଁ ଏତିକି ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ହେଇ ରହୁଛି।
ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ।
ବ୍ୟାସ ବିଷ୍ଣୁ ସ୍ନେହାଳୟର ଆଜି ସଭାର ସଭାପତି ଶ୍ରୀଯୁକ୍ତ ଶୁକଦେବ ନାୟକ ସାର୍
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଯେଉଁ ଏଠି ଏତେ ଲୋକଙ୍କର ସମାବେଶ ହେଇଛି, କ'ଣ କାରଣ?
ଏବଂ ବଡ଼ବାପା ତତାନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଢ଼ା ଭାଇ, ବିନୋଦ ଭାଇ, ତୁଷାର ଭାଇ, ବାବୁ ଆମର ଯୁବ ମୋର୍ଚ୍ଚା ସଭାପତି ରାମାନନ୍ଦ ଆର୍ତବାବୁ, ପ୍ରଭାତ ସାର୍ ଏବଂ ସ୍ନେହମୟୀ ମ୍ୟାଡ଼ାମ, ବିଚିତ୍ର ବସ୍ତିଆ, ରମାକାନ୍ତ ରାଉଳ, ବିଷ୍ଣୁ ସ୍ୱାଇଁ, ଅଜୟ ଦାଦା, ଏମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ପରିକଳ୍ପିତ ବ୍ୟାସ ବିଷ୍ଣୁ ସ୍ନେହାଳୟର ପରିକଳ୍ପନା ଥିଲା। ଆଉ ଆମେ ଅକ୍ଷୟ ତୃତୀୟା ଦିନ ଏଠି ଶିଳାନ୍ୟାସ କରିବୁ ବୋଲି ସେ ଯେଉଁ ଜାଗାଟି ଆମକୁ ଆମର ବିଷ୍ଣୁଚରଣ ସ୍ୱାଇଁ ବଡ଼ ବାପା ଡୋନେଟ୍ କରିଥିଲେ ବୃଦ୍ଧାଶ୍ରମ ଉଦ୍ଦେଶ୍ୟରେ, ଆମେ ବୃଦ୍ଧାଶ୍ରମଟିର ଶିଳାନ୍ୟାସ ଅକ୍ଷୟ ତୃତୀୟା ଦିନ କରିବୁ ବୋଲି ଯୋଜନା କରିଥିଲୁ।
ମୋର ଗୋଟେ ରିକ୍ୱେଷ୍ଟ ରହିଲା ଯେ ବିଷ୍ଣୁ ସ୍ୱାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସେ ସ୍ୱପ୍ନକୁ ସାକାର କରିବେ ବୋଲି ଆମେ ନାଳିଆପାଳ, ବିଭଜପୁର ବା ଏ ସଂଲଗ୍ନ ଅଞ୍ଚଳର ସମସ୍ତ ଯୁବବନ୍ଧୁ ଆଶା ରଖିଛୁ।
କେବଳ ଏଇଟା ନାଳିଆପାଳ ଗାଁରେ ନ ରହୁ, ଏଇଟା ସାରା ଓଡ଼ିଶାରେ, ଏଇ ପରିକଳ୍ପନାଟା ଓଡ଼ିଶାରେ, ସାରା ଓଡ଼ିଶାରେ ପହଞ୍ଚୁ ବୋଲି ଆଜି ଆମେ ଆମ ଅଞ୍ଚଳର ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ଜାଗାରୁ ଆମେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିଥିଲୁ ଏବଂ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଲେ ଏଇ ଯେଉଁ ପରିକଳ୍ପନା ବ୍ୟାସ ଫାଉଣ୍ଡେସନର ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ।
ଏଠି ଆମ ଗହଣରେ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ ଯେଉଁ କଥା କହୁଥିଲେ, ଆପଣମାନେ ସମସ୍ତେ ଶୁଣିଲେ ଏବଂ ବହୁ ମୁରବୀ ବିଶିଷ୍ଟ ଲୋକ, ତିର୍ତ୍ତୋଲ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ତିର୍ତ୍ତୋଲ ଏବଂ କୁଜଙ୍ଗ ଅଞ୍ଚଳର ବହୁ ବ୍ୟକ୍ତି ଆଜି ଏଠାରେ ଉପସ୍ଥିତ ଥିଲେ। ମୋର ବିଶେଷ କିଛି କହିବାର ନାହିଁ। ବିଷ୍ଣୁ ସ୍ୱାଇଁଙ୍କ ପ୍ରେରଣା ଏବଂ ସ୍ନେହମୟୀ ଆଚାର୍ଯ୍ୟଙ୍କର ଏଇ ଯେଉଁ ସ୍ୱପ୍ନ ବ୍ୟାସ ବିଷ୍ଣୁ ସ୍ନେହାଳୟ ଏବଂ ବ୍ୟାସ ମନ୍ଦିର ପାଇଁ ମୁଁ ରାଜନୀତିରୁ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରୁ ମୋ ଜୀବନରେ ମୁଁ ଆଉ ରାଜନୀତି କରିବି ନାହିଁ।
ସେଥିପାଇଁକି ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ। ଆମର ଏ ପ୍ରସ୍ତୁତି ବୈଠକରେ ସମସ୍ତ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି, ଏଇଟା କୌଣସି ଦଳଗତ କାର୍ଯ୍ୟକ୍ରମ ନଥିଲା। ଆମେ ନିର୍ଦଳୀୟ ଭାବରେ ସମସ୍ତ ଲୋକମାନଙ୍କୁ ଡାକିକିରି, ବିଜେଡ଼ି, ବିଜେପି ଏବଂ ସବୁ ଦଳ ସମର୍ଥକମାନଙ୍କୁ ଡାକିଥିଲୁ ଏବଂ ସମସ୍ତଙ୍କର ସହଯୋଗ ଆଶା ରଖିଛୁ।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରୁ ଏଠି ମହାଦେବ ମନ୍ଦିରରେ ମୁଁ ଆଜି ଶପଥ କରୁଛି ଯେ ଆଉ ମୁଁ ସରପଞ୍ଚ, PS member କି ଜିଲ୍ଲା ପରିଷଦ କି ୱାର୍ଡ଼ ମେମ୍ବର ପାଇଁ ଲଢ଼ିବି ନାହିଁ, କାରଣ ଲଢ଼ିଲେ ମୁଁ ସେବା କରିପାରିବି ନାହିଁ।
ସମସ୍ତଙ୍କର ସହଯୋଗ ରହିଲେ ବିନ୍ଦୁଏ ବିନ୍ଦୁଏ ଜଳ ମିଶିଲେ ସିନ୍ଧୁ ତିଆରି ହେଲା ଭଳି ଆଜି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସେମାନଙ୍କର ସହଯୋଗ ରହିଲେ ଏଇ ଯେଉଁ ପରିକଳ୍ପନା ଆମର ସଫଳ ହେଇପାରିବ ଏବଂ ବ୍ୟାସବିଷ୍ଣୁ ସ୍ନେହାଳୟର କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ।
ଲୋକ କହିବେ ଆର ସଂଗ୍ରାମ ମନ୍ତ୍ରୀର କିଛି ବ୍ୟକ୍ତି ସ୍ୱାର୍ଥ ଅଛି, ଏଠି ବ୍ୟାସ ମନ୍ଦିର କରି ଖାଇଗଲା, ଏଠି ସ୍ନେହାଳୟ କରିକି ଜରାଶ୍ରମ କରି ଖାଇଗଲା। ତେଣୁ ମୁଁ ସ୍ୱପ୍ନେଶ୍ୱରଙ୍କ ଗହଣରେ ମନ୍ଦିରରେ ମୁଁ ଶପଥ କରୁଛି ଏବଂ ଅଞ୍ଚଳର ଏବଂ ବିଶେଷ କରି ମୋ ପଞ୍ଚାୟତରେ ଯଦି କାହାର କ୍ଷତି ମୋ ରାଜନୀତିକ ଜୀବନରେ କରିଥିବେ, ଆଜି ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଏଠି କେବଳ ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ନୁହେଁ, ଯେଉଁମାନେ ନ୍ୟାୟ ସେବା ବଞ୍ଚିତ, ନ୍ୟାୟ ବଞ୍ଚିତ, ସ୍ନେହ ବଞ୍ଚିତ ହେଉଛନ୍ତି, ଏମିତିକି ଅସହାୟ ମହିଳା, ନିଷ୍ପାପ ଶିଶୁ, ସମସ୍ତଙ୍କର ମାନସିକ ଭିନ୍ନକ୍ଷମ, ସମସ୍ତଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀଟିଏ ବନା ହେବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ ଅଛି।
ଆଜିଠାରୁ ମୁଁ ସାମାଜିକ କାର୍ଯ୍ୟରେ ମୋତେ ନିଜକୁ ଲିପ୍ତ ରଖିବାକୁ ପଡ଼ିବ। ଆଉ ମୁଁ ରାଜନୀତି ଜୀବନରେ କରିବି ନାହିଁ। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଭାଗ ନେବି ନାହିଁ ଡାଇରେକ୍ଟ। ତେଣୁ ଏ ବ୍ୟାସ ବିଷ୍ଣୁ ସ୍ନେହାଳୟ ବିଷ୍ଣୁ ପିସା ବଞ୍ଚିତ ଅବସ୍ଥାରେ କଲେ, କାରଣ ସବୁବେଳେ ସକାଳେ ସଂଗ୍ରାମ କେଉଁଦିନ ହେବ, ପାଣି କେଉଁଦିନ ହେବ, ଲାଇଟ୍ କେଉଁଦିନ ହେବ, ସେ ରାସ୍ତା କେଉଁଦିନ ହେବ, ଅମକ କେଉଁଦିନ ହେବ, ଢିଙ୍କି କେଉଁଦିନ ହେବ।
ଆଉ ଆଜି ଯେଉଁ ସମାଗମ ଦେଖିଲୁ, ମୋର ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଅଛି, ସେଇ ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇପାରିବ।
10 ଗୁଣ୍ଠୁ ଜମି ସେ ସ୍ୱତଃ।
ଧନ୍ୟବାଦ।